କୋରାପୁଟ ଜିଲ୍ଲାର କୋଟପାଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ କିଛି ଦିନ ହେଲା କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସର କବ୍ଜାରେ ଆସିଛନ୍ତି ସବୁଜ ଜହର ମାଫିଆ। ରୁଜୁ ହେଉଥିବା ମାମଲା ଏବଂ ଜବତ ହେଉଥିବା ଗାଡ଼ି ନମ୍ବରକୁ ଅନୁଯାୟୀ ଜଣାପଡ଼ୁଛି 90% ମାଫିଆ ବାହାର ରାଜ୍ୟର, ଯଥା ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ବିହାର ପରି। ଗୋଟିଏ ପଟେ ମାଲକାନଗିରି ଜିଲ୍ଲା ଗଞ୍ଜେଇ ଚାଷର ଗନ୍ତାଘର ହୋଇଥିଲା ବେଳେ ଚୋରା ରାସ୍ତା ଦେଇ ଏଠୁ ବିଭିନ୍ନ ରାଜ୍ୟଗୁଡ଼ିକ ସହ ଦେଶର ରାଜଧାନୀକୁ ମଧ୍ୟ ଏହି ପ୍ରାକୃତିକ ଜହର ରପ୍ତାନୀ ହେଉଥିବା ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ କୋରାପୁଟ ଜିଲ୍ଲା ପୋଲିସ ଧରପଗଡ଼ରେ ପ୍ରତ୍ୟେକ ଦିନ ଗଞ୍ଜେଇ ଓ ଗାଡ଼ି ଜବତ ହେବାରେ ଲାଗିଛି। ଉକ୍ତ ଧରପଗଡ଼ରେ ଧରାପଡ଼ିଥିବା କାର, କଣ୍ଟେନର, ପେଟ୍ରୋଲ କଣ୍ଟେନର ଗଞ୍ଜେଇ ଯୋଗୁଁ ପୋଲିସ ପାଣ୍ଠି ପରିସର ଭରିବାରେ ଲାଗିଲାଣି। କିନ୍ତୁ ମାଫିଆମାନେ ବିଭିନ୍ନ ପନ୍ଥା ଆପଣାଇ ଏହି ପ୍ରାକୃତିକ ଜହର ବ୍ୟବସାୟକୁ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଏହା ପ୍ରତି ତତ୍ପରତା ଦେଖାଇ କଡ଼ାକଡ଼ି ଯାନବାହନଗୁଡ଼ିକୁ ଯାଞ୍ଚ କରି ଏହି ଚାଲାଣ ପ୍ରକ୍ରିୟାଗୁଡ଼ିକୁ ଫଣ୍ଡ କରିବାରେ ସଫଳତା ହେଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋଟପଡ଼ା ଥାନା ଅଞ୍ଚଳରେ। ପୁଣି କୋଟପଡ଼ା ଥାନାକୁ ମିଳିଛି ଏନେଇ ଏକ ବଡ଼ ସଫଳତା। ଗୋଟିଏ ମାରୁତି ଆର୍ଟିଗା କାର, ନମ୍ବର ହେଉଛି CG 16 CN 6470, ଚୋରା ରାସ୍ତା ଦେଇ ଯାଉଥିଲା ବେଳେ ତାକୁ ସନ୍ଦେହ କରି ପୋଲିସ ପେଟ୍ରୋଲିଂ ଗାଡ଼ି ତାର ପିଛା କରିଥିଲା ଏବଂ ଚାନ୍ଦେଲି ପଞ୍ଚାୟତର ପିରିଞ୍ଜି ଗ୍ରାମ ନିକଟରେ ମାଫିଆ ଗାଡ଼ିଟିକୁ ଛାଡ଼ି ପଳାଇବାରେ ସକ୍ଷମ ହୋଇଥିଲା ବେଳେ ଗାଡ଼ିଟିକୁ କୋଟପାଡ଼ ପୋଲିସ ଜବତ କରିଥିଲା। ଜବତ କାରରେ 150 କେଜି ଗଞ୍ଜେଇ ଥିଲା, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଉକ୍ତ କାର୍ଯ୍ୟ ଯୋଗୁଁ କୋଟପାଡ଼ର ଭଦ୍ର ବ୍ୟକ୍ତିଗଣ ଓ ବୁଦ୍ଧିଜୀବୀଗଣ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।